ମାନିନିଅ, ମାନିନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ମାନିନିଅ। ଆମର ଦାବି, ଆମର ଦାବି। ଜିନ୍ଦାବାଦ, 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 ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ।
ମାନିନିଅ, ମାନିନିଅ।
We want We want We want
justice. justice. justice.
Nursing ଅଫିସରମାନଙ୍କ ପ୍ରତି ଅବିଚାର ଆଉ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମୁଁ Jyotiranjan Mallick, community health officer, Bargarh district. ଷ୍ଟ୍ରାଇକ୍ଟା ଆମେ ଆଜି କଲୁ ବରଗଡ଼ ଡିଷ୍ଟ୍ରିକ୍ଟରେ ଏଥିପାଇଁକି ଆମେ ବିଗତ 2 ଅଗଷ୍ଟ 23 ତାରିଖରେ ଲୋଅର୍ ପିଏମ୍ଜିରେ ଷ୍ଟ୍ରାଇକ୍ କରିଥିଲୁ। ଟୋଟାଲ୍ ଅଲ୍ ଓଭର୍ ଓଡ଼ିଶାରେ ଯେତିକ ବି ନର୍ସିଂ ଅଫିସର ଅଛନ୍ତି ଆଉ CHO ମାନେ ଅଛନ୍ତି, ଲୋଅର୍ ପିଏମ୍ଜିରେ ଷ୍ଟ୍ରାଇକ୍ କରିଥିଲେ। ସେ ଯେଉଁ ଷ୍ଟ୍ରାଇକ୍ ହେଇଥିଲେ, ଆମକୁ ସେଇ ଷ୍ଟ୍ରାଇକ୍ରେ କମ୍ ସେ କମ୍ 5ରୁ 6 ହଜାର ଆମର ଷ୍ଟାଫ୍ ମାନେ ଜଏନ୍ କରିଥିଲେ। ସେତେବେଳେ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆମକୁ କଥା ଦେଇଥିଲେ ଯେ ଆପଣଙ୍କର ଯାହା ବି ଜେନ୍ୟୁନ୍ ଦାବି ଅଛି, ଆମେ ସେଇଟାକୁ ଶୁଣିବୁ, ଆମକୁ ଏକ ମାସର ଟାଇମ୍ ଅବଧି ଦିଅନ୍ତୁ। କିନ୍ତୁ ଏକ ମାସ କ୍ରସ୍ କରିଗଲା ସତ୍ତ୍ୱେ ମଧ୍ୟ ଆମର ଦାବିକୁ ଏପର୍ଯ୍ୟନ୍ତ ହେଲାଣି ଅଣଦେଖା କରାଯାଇଛି। ତ ସେଥିପାଇଁ ଆମେ ଚାହୁଁଛୁ ଆମର ଯେଉଁ 10 ଦଫା ଦାବି ଅଛି, ସେଇଟାକୁ ଆମର ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣନ୍ତୁ ଆଉ ଦାବିଟାକୁ ଆମର ପୂରଣ କରନ୍ତୁ। ସେ ଦାବି ଭିତରୁ ଗୋଟେ ଦାବି ହେଉଛି ଆମର 2013 ପୂର୍ବରୁ ଯେଉଁ ଆମର ନର୍ସିଂ ଅଫିସର ଭଉଣୀ ଭାଇମାନେ ଥିଲେ, ତାଙ୍କର 6 ଇୟର୍କୁ ମୂଳ ଚାକିରିରେ କାଉଣ୍ଟ କରାଯାଉ। ଦ୍ୱିତୀୟ ଦାବି ହେଉଛି ଆମର ଯେତିକ ବି ନର୍ସିଂ କ୍ୟାଡ଼ର ପିଲାମାନଙ୍କୁ CHO କ୍ୟାଡ଼ରରେ ନେଇକି ୱିଦାଉଟ୍ କିଛି ଆଡ଼ଭର୍ଟାଇଜମେଣ୍ଟରେ ତାଙ୍କୁ ଜଏନ୍ କରାଯାଇଛି, କିନ୍ତୁ ଆମେ ଚାହୁଁଛୁ ସେମାନଙ୍କୁ CHO ପୋଷ୍ଟରୁ ନର୍ସିଂ ଅଫିସର ପୋଷ୍ଟକୁ ବ୍ୟାକ୍ କରିବା ପାଇଁକି। ଥାର୍ଡ଼ ଡିମାଣ୍ଡ ହେଉଛି ଆମର ଯେଉଁମାନେ ବି ଆମର ନର୍ସିଂ ଅଫିସର ମାନେ ଅଛନ୍ତି, ବିଭିନ୍ନ ପ୍ରକାର କେବିକ ଏରିଆ ମାନଙ୍କରେ କାମ କରୁଛନ୍ତି, ତ ସେମାନଙ୍କୁ ତାଙ୍କର କେବିକ ଆଲାଉନ୍ସ ଦିଆଯାଉ ବୋଲିକରି ଆମର ଏଇଟା ଗୋଟେ ଦାବି। ତାପରେ ଗୋଟେ ଆମର କମ୍ପେନସେଟରୀ ଲିଭ୍ ଅଛି। ପିଲାମାନେ ଆମର ରାତି ଦିନ ହୋଇକରି କାମ କରୁଛନ୍ତି, ୱାର୍ଡ଼, ICU, emergency ସର୍ଭିସରେ କାମ କରୁଛନ୍ତି, କିନ୍ତୁ ଅଲଗା ଡିପାର୍ଟମେଣ୍ଟ ମାନଙ୍କରେ ସେକେଣ୍ଡ ସଟରଡେ, ସଣ୍ଡେ ମାନଙ୍କରେ ଛୁଟି ଥିବାବେଳେ କିନ୍ତୁ ଆମ ପିଲାମାନଙ୍କ ପ୍ରତି ସେମାନେ ସେମିତି କିଛି ଛୁଟି ନଥାଏ କି ତା ପ୍ରତି କିଛି ବି ଏକ୍ସଟ୍ରା କିଛି ଛୁଟି ଦିଆ ହେଇନଥାଏ। ସେଇଟା ଆମେ ଚାହୁଁଛୁ ଆମର କମ୍ପେନସେଟରୀ ଲିଭ୍ କମ୍ପଲସରି କରନ୍ତୁ ବୋଲିକରି ଗଭର୍ଣ୍ଣମେଣ୍ଟକୁ। ତ ଏଇସବୁ ଜିନିଷ ଗୁଡ଼ାକ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଦାବି ରଖୁଛୁ। ପରବର୍ତ୍ତୀ ପଦକ୍ଷେପ ହେଉଛି ଯେ ଯଦି ଗଭର୍ଣ୍ଣମେଣ୍ଟ ଆମର ଡିମାଣ୍ଡ ଯାହା ବି ଅଛି, ଜେନ୍ୟୁନ୍ ଡିମାଣ୍ଡ ଯାହା ବି ଅଛି, ଗଭର୍ଣ୍ଣମେଣ୍ଟ ଯଦି ଆମର ସେ କଥାକୁ ନ ମାନନ୍ତି କିମ୍ବା ଆମ ଦାବିକୁ ପୂରଣ ନ କରନ୍ତି, ଆମେ ଏଇ ଯେଉଁ ଧାରଣାକୁ କଣ୍ଟିନ୍ୟୁ ରଖିବୁ ଯେପର୍ଯ୍ୟନ୍ତ ଆମ ଗୋଟେ ପର୍ଟିକୁଲାର କମିଟି ତିଆରି ନ କରିକି, ହାଇ କମିଟି ଫର୍ମେସନ୍ ନ କରିକି, ଆମ ଡିସିସନ୍, ଆମର ଯେଉଁ ଡିମାଣ୍ଡ ଉପରେ ଡିସିସନ୍ ନ ନିଆହେଇଛି, ଆମେ ସେ ପର୍ଯ୍ୟନ୍ତ ଆମର ଧାରଣାକୁ କଣ୍ଟିନ୍ୟୁ ରଖିବୁ।
Suchismita Pradhan, nursing officer, DHH Bargarh. ଆମର 10 ଦଫା ଦାବି ୱାନ୍ ମନ୍ଥ ଆଗରୁ ସରକାରକୁ ଆମେ ଜଣାଇଥିଲୁ। ସେତେବେଳେ ବି ଆମର ମାସ୍ ରାଲି ବି ହେଇଥିଲା କି ମାସେ ଭିତରେ ଆମର ସବୁ ଡିମାଣ୍ଡ ପୁରା ହଉ ବୋଲି। କିନ୍ତୁ ସରକାର ମାସେ ଗଡ଼ିଗଲା, କୌଣସି ଦାବି ଉପରେ ବି କୌଣସି ପ୍ରକାର କାର୍ଯ୍ୟକାରିତା କରିନାହାନ୍ତି। ସେଇଥିପାଇଁ ଆଜି ଆମେ ଏଇଠି ଷ୍ଟ୍ରାଇକ୍ରେ ବସିଛୁ। ଆଉ ଯଦି ଆଜିର 2 ଦିନ, ଦୀର୍ଘ 2 ଦିନ ହେଲାଣି ଷ୍ଟ୍ରାଇକ୍ ହେଲାଣି, କିନ୍ତୁ ଏମର୍ଜେନ୍ସି ଆଉ ଲେବର ରୁମ୍ ଡିପାର୍ଟମେଣ୍ଟ ଆମେ ଚଲେଇଛୁ ପେସେଣ୍ଟ ହଇରାଣ ନ ହୁଅନ୍ତୁ କହିକିରି। କିନ୍ତୁ ଯଦି ଆଜି କିଛି ସରକାର ନିଷ୍ପତ୍ତି ନ ନିଅନ୍ତି, କାଲି ପୁଣି କାଲିଠାରୁ ଆମେ ଏମର୍ଜେନ୍ସି ଆଉ ଲେବର ରୁମ୍ ବି ବନ୍ଦ କରିଦେବୁ। ବରଗଡ଼ ଡିଷ୍ଟ୍ରିକ୍ଟର ଟୋଟାଲ୍ ଷ୍ଟାଫ୍ ଅଛନ୍ତି। ଜଣେ ଜଣେ ଷ୍ଟାଫ୍କୁ ଆମେ ବ୍ଲକରେ ରଖିଛୁ, କିଛି ଅସୁବିଧା, କୌଣସି ଜରୁରୀକାଳୀନ ଅସୁବିଧା ପାଇଁ ରଖାହେଇଛି। କିନ୍ତୁ କାଲିଠାରୁ ସମସ୍ତଙ୍କର ବନ୍ଦ ହେବ। ପାଖାପାଖି ଏବେ ବି ଆମେ 100ରୁ ଏବଭ୍ ଷ୍ଟାଫ୍, 200 ପାଖାପାଖି ଷ୍ଟାଫ୍ ଅଛୁ। ଆଉ କାଲିଠାରୁ ପୁରା ଡିଷ୍ଟ୍ରିକ୍ଟ ସମସ୍ତେ ବସିଯିବୁ ଏଠି, ଯଦି ଆମର ଦାବି ପୂରଣ ନହେଲା। ଷ୍ଟ୍ରାଇକ୍ରେ ବସିବାଟା ଯଦିଓ ଯୋଗ୍ୟ ନୁହଁ, କିନ୍ତୁ ସରକାର ବାଧ୍ୟ କରିଛନ୍ତି ଆମେ ଷ୍ଟ୍ରାଇକ୍ରେ ବସିବା, ଆମକୁ ଷ୍ଟ୍ରାଇକ୍ରେ ବସେଇବାକୁ। ସେ ବି ଜାଣିଛନ୍ତି କି ଆମର ଏଇଠାର ଆମର ପୋଜିସନ୍ଟା କେତେ ଇମ୍ପୋର୍ଟାଣ୍ଟ ପୋଜିସନ୍। ଆଉ ଖାଲି ସରକାର ଜାଣିନାହାନ୍ତି, ସମସ୍ତ ରୋଗୀ କେତେ କେତେ ଅସୁବିଧା ହେଉଛି, ଆଡ଼ମିନିଷ୍ଟ୍ରେଟିଭ୍ ବି ଜାଣିଛନ୍ତି ଆମେ କେତେ ଅସୁବିଧାରେ ଏଇଠି ଡ୍ୟୁଟି କରୁଛୁ। ତଥାପି ଯଦି ସରକାର ଆମର କୌଣସି ଦାବି ଶୁଣିବାକୁ ବି ଚାହୁଁନାହାନ୍ତି, ଏବେ ତ ସରକାର କହୁଛନ୍ତି କି ଆମେ ଡିସ୍କସନ୍ କରିବୁ। ତ ମାସେ ହେଲାଣି କ'ଣ କରୁଥିଲେ? ଯଦି ଡିସ୍କସନ୍ ଏଯାଏଁ ହେଇପାରିନଥିଲା, ତାହେଲେ ମାସେର ଟାଇମ୍ ଆମକୁ କ'ଣ ପାଇଁ ଦେଇଥିଲେ? ଆଉ ଯଦି ଡିସ୍କସନ୍ କରିବାକୁ ଚାହୁଁଛନ୍ତି, ଆଜି ଗୋଟେ ଦିନରେ ଡିସ୍କସନ୍ କରିକି ଯାହା ଡିସିଜନ୍ ଦେଉଛନ୍ତି ଆମକୁ ଆଜି ଦିଅନ୍ତୁ, ନହେଲେ ନାହିଁ କାଲିଠାରୁ ପୁରା ଷ୍ଟେଟ୍ ଷ୍ଟ୍ରାଇକ୍ରେ ରହିବୁ।
ଦାବି, ଆମର ଦାବି।
ଆମର ଦାବି, ଆମର ଦାବି।
CHO to NO ଆମର ଦାବି।
ଆମର ଦାବି, ଆମର ଦାବି।
ମୁଁ ଜଣେ CHO Bargarh ବ୍ଲକର। ଆମର ଆଜି ଆମେ ଷ୍ଟ୍ରାଇକ୍ରେ ଏଇଥିପାଇଁ ବସୁଛୁ ଯେ ଆମର ମାସେ ଆଗରୁ ଅଲରେଡ଼ି ଥରେ ଷ୍ଟ୍ରାଇକ୍ ହେଇଥିଲା, ଯେଉଁଟାକି ଲୋୟର PMGରେ ସମସ୍ତେ ଜାଣିଥିବେ। ବାକି ସେଇଟା ତାପରେ ସେଇଟା କିଛି ହେଲେ ତା'ର ଫୁଲଫିଲ୍ ହେଇନଥିଲା ଆମ ଡିମାଣ୍ଡ, ଆମର 10ଟା ଯେଉଁ ଡିମାଣ୍ଡ ଅଛି। ତ ସେଥିପାଇଁ ଆମେ ଆଜି ଷ୍ଟ୍ରାଇକ୍ରେ ବସିବାକୁ ମାନେ ବାଧ୍ୟ ହେଇଛୁ। ବାକି ଆମର ଏବେ 2 ଦିନ ହେଲା ଷ୍ଟ୍ରାଇକ୍ ଚାଲିଛି। ଫାଷ୍ଟ ଆମର 25 ତାରିଖରେ ଗଭର୍ଣ୍ଣମେଣ୍ଟ ସହିତ ଗୋଟେ ମିଟିଂ ଥିଲା। ସେ ମିଟିଂରେ ଯେଉଁ ଆମର ମାନେ ଆସିଲା, ତାର ଯେଉଁ ଫଳାଫଳଟା ଯେଉଁ ଆସିଲା, ସେଥିରେ ଆମକୁ ବିଲକୁଲ ବି ମାନେ ଫଳପ୍ରଦ ହେଲାନି। ତ ସେଥିପାଇଁ ଆଜି ଆମେ ହସ୍ପିଟାଲର କାମ ସବୁ ଏତେ ବ୍ୟାହତ ନ କରିକି ଆମର ଯେଉଁଟା ଏମର୍ଜେନ୍ସି କାମ ସେଇଟା ଆମର ଚାଲିଛି। ବାକି ଆମେ ଅନ୍ୟ ଯେଉଁ ମାନେ ମାଇନର ଯେଉଁଠି ଟ୍ରିଟମେଣ୍ଟ ସବୁ ଚାଲେ, ସେଠି ସବୁ ଆମେ ସବୁ ସେମାନେ ଆସିକି ଆମେ ଏଇଠି ଷ୍ଟ୍ରାଇକ୍ରେ ବସିଛୁ। ବାକି ଏବେ 2 ଦିନ ଆମେ ଏମିତି ଷ୍ଟ୍ରାଇକ୍ରେ ବସିବୁ। ଯଦି ସେଇଟା ଠିକ୍ ନହେଲା, ତାହେଲେ 27 ତାରିଖ ଠାରୁ ଆମେ ପୁରା ହସ୍ପିଟାଲ ବନ୍ଦ କରିବାକୁ ଆମେ ଭାବିଛୁ। ମାନେ ଯେମିତିକି ଆମର ଏମର୍ଜେନ୍ସି ସର୍ଭିସ୍ ଯେଉଁଟା ଚାଲିଛି, ସେଇଟା ଆମର ବନ୍ଦ ହେବ। ତ ଆମେମାନେ ଯେପର୍ଯ୍ୟନ୍ତ ଆମର 10 ଦଫା ପୂରଣ ନ ହେଇଛି, ଆମେମାନେ ଷ୍ଟ୍ରାଇକ୍ ସେମିତି ହିଁ କଣ୍ଟିନ୍ୟୁ କରିବୁ। ଏସ୍ମା ଲାଗିଛି ସେଇଟା ଆମେ ଜାଣିଛୁ, କିନ୍ତୁ ଆମେ ଏସ୍ମାକୁ ଡରୁନୁ। ଆମକୁ ଯଦି ଆମକୁ ଜେଲକୁ ବି ନେବେ, ଆମେ ଜେଲକୁ ଯିବାକୁ ରେଡ଼ି ଅଛୁ, କିନ୍ତୁ ଆମର 10 ଦଫା ଆମର ପୂରଣ ଦରକାର। ଆମକୁ ଯେଉଁ CHO ବାଧ୍ୟ କରିକି ଆମକୁ ଯେଉଁ CHO ପୋଷ୍ଟିଂଟା ଦିଆଯାଇଛି, ଆମକୁ ସେ CHOରୁ ଏନ୍ଓକୁ ବ୍ୟାକ୍ କରିବା ଆମର ହେଉଛି ଆମମାନଙ୍କର ଫର୍ଷ୍ଟ ଆମର ଡିମାଣ୍ଡ। ତ ଆମର ସେତିକି ପୂରଣ ନହେଲା ଯାଏଁ ଆମେ ଷ୍ଟ୍ରାଇକ୍ରେ କଣ୍ଟିନ୍ୟୁ ରଖିବୁ।